ଏଠି ମୋତେ ଜଣାପଡ଼ୁଛି ମମତା ବାନାର୍ଜୀ ଗଭର୍ଣ୍ଣମେଣ୍ଟ କରିବ। ଲୋକ ସବୁ ଲାଷ୍ଟକୁ କୁଡ଼େଇଛନ୍ତି। ଯେଉଁ ପାଞ୍ଚଟା ଗୁଳି କରିଦେଲେ CRP ଜରିଆରେ, ମରିଗଲେ ନିରୀହ ଲୋକ, ସବୁ ମମତା ଆଡ଼େ ମୁହାଇଲେଣି। ତାପରେ ଏଇଟା ଗୋଟେ ଭାପିଆ ମୁଖ୍ୟ ପ୍ରାଇମ୍ ମିନିଷ୍ଟରଟେ ନରେନ୍ଦ୍ର ମୋଦି। ଶଳା ଔରଙ୍ଗଜେବ, ଔରଙ୍ଗଜେବ ଯେମିତି ଏଠି ରାଜଧାନୀ, ସେଠି ରାଜଧାନୀ। ଏ କ'ଣ କେତେବେଳେ କରୁଛି କିଛି ନାହିଁ। ସମସ୍ତଙ୍କୁ କହିଦେଲା ମାଗଣା ଟୀକା ହବେ। ଚା ବିକାଳି ତୁ, ତୋର ଜ୍ଞାନ କାହିଁ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପାଇଁ? ମାରିଦେଲୁ ଆମକୁ ବ୍ୟବସାୟ କରିକିରି, GST ଲଦିଦେଲୁ, ଦରଦାମ ବଢ଼ିଗଲା, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇ ଦେଲୁ, ଆମେ ମରିସାରିଲୁଣି।
ତାହେଲେ ଏପଟେ କହୁଛନ୍ତି ଖେଲା হবে।
ଖେଲା হবে, ଖେଲା হবে କି আপনি ବିଦା ହେବେ ଦେଖବେ।
ସାର୍, ଆଉ 24 ଘଣ୍ଟା ଭିତରେ ଓଡ଼ିଶା ଯୋଉ ଅକ୍ସିଜେନ ସପ୍ଲାଇ କରିଛି ବାହାର ରାଜ୍ୟକୁ, ସେଇ ବିଷୟରେ କଣ କହିବେ? Chief minister.
Oxygen chief minister କ'ଣ କହିବେ? ସେ କ'ଣ ଜାଣେ ତା ଘର ଭିତରେ ଅକ୍ସିଜେନ ରଖିଥିଲେ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କର୍ମଚାରୀ ପାଦକୁ ତାଙ୍କର ଜୁହାର, ଟାଟା କର୍ମଚାରୀ ପାଦକୁ ଜୁହାର। ସେ ପ୍ରଡକ୍ସନ୍ କରିଥିଲେ ଦେଲେ, ଇଏ କ'ଣ ଦେଲେ ମ? ସେମିତି ସେ କ'ଣ ଇଏ କହିନି କି ଆମର ଯେଉଁ ପ୍ରଧାନ ହେଇଛି ମନ୍ତ୍ରୀ, କ'ଣ ତା ନା, ଧର୍ମେନ୍ଦ୍ର ପ୍ରଧାନ କହିନି କି ଏ ଟାଟା ଦେଇଦିଅ, ସେ ଇଏ ଦେଇଦିଅ, ଇଏ ମୁଖ୍ୟମନ୍ତ୍ରୀ କହି ଦେଇଦିଅ, ସେ କହିଛନ୍ତି ଦେଇଦିଅ। ଏ ଦବା ଲୋକ ହେଲେ ଟାଟା, ଦବା ଲୋକ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ହଁ, ଖାଲି ଶୁଖିଲା ନା ତୁ। ଆମ କର୍ମଚାରୀମାନେ ଅକ୍ସିଜେନ ପ୍ରଡକ୍ସନ୍ କରିଥିଲେ, ଭାରତର ଦୁର୍ଦିନରେ ମହାରାଷ୍ଟ୍ରକୁ ଦିଲ୍ଲୀକି ପଠେଇଲେ, ଧନ୍ୟବାଦ। ଆଉ ଟିକେ ନବୀନ କହିଛନ୍ତି ଆଉ ଧର୍ମେନ୍ଦ୍ର କହି ତାକୁ ବି ଟିକେ ଧନ୍ୟବାଦ, କାମକୁ ନୁହଁ, ଧନ୍ୟବାଦ।